ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି। ଆଜିର ଏହି ପବିତ୍ର ତିଥିକୁ ବାଲି ତୃତୀୟା ବୋଲି କୁହାଯାଇଥାଏ ଏବଂ ଏହି ବାଲି ତୃତୀୟାକୁ ମଧ୍ୟ ଗଉରୀ ବ୍ରତ ବୋଲି କୁହାଯାଇଥାଏ। ଏହି ବାଲି ତୃତୀୟା କାହିଁକି ପାଳନ କରାଯାଇଥାଏ ସେ ସମ୍ପର୍କରେ ଉପାଖ୍ୟାନ ରହିଛି। ପାର୍ବତୀ ମହାରାଣୀ ଯେତେବେଳେ ବାଳିକା ଅବସ୍ଥାରେ ଥିଲେ, ସେତିକିବେଳେ ସେ ଶିବଙ୍କୁ ପାଇବା ପାଇଁ ଇଚ୍ଛା ପ୍ରକଟ କରିଥିଲେ। କିନ୍ତୁ ଶିବଙ୍କୁ ପାଇବା ଏତେ ସହଜସାଧ୍ୟ ନଥିଲା। ସେଥିପାଇଁ ସେ ଯେତେବେଳେ ଯାଉଥିଲେ, ସେତେବେଳେ ଗୋଟିଏ ନଦୀ ଦେଖିଲେ ଏବଂ ସେ ନଦୀ କୂଳରେ ତାଙ୍କର ଭାବାନ୍ତର ଆସିଲା। ସେ ବିଚାର କଲେ, ଏହି ନଦୀ ବାଲିରେ ମୁଁ ଶିବଙ୍କର ଏକ ଲିଙ୍ଗ ପ୍ରତିଷ୍ଠା କରି ଯଦି ତାଙ୍କୁ ପୂଜାରେ ସନ୍ତୁଷ୍ଟ କରିବି, ଉପାସନାରେ ସନ୍ତୁଷ୍ଟ କରିବି ଏବଂ ସେ ମୋତେ ବର ପ୍ରଦାନ କରିବେ, ମୁଁ ତାଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବି। ସେଥିପାଇଁ ନିଷ୍ଠାର ସହିତ ସେହି ନଦୀ କୂଳରେ ବସି ସେହି ନଦୀରୁ କିଛି ବାଲି ଆଣି ସେ କୂଳରେ ସେଇ ବାଲିରେ ଗୋଟିଏ ଶିବଲିଙ୍ଗ ପ୍ରତିଷ୍ଠା କରି ସେ ଉପାସନା କଲେ ଭଗବାନ ଶଙ୍କରଙ୍କୁ ଏବଂ ତପସ୍ୟା କରି, ଅତ୍ୟନ୍ତ କଠୋର ଭାବରେ ତପସ୍ୟା କରି ସେ ଶିବଙ୍କୁ ସନ୍ତୁଷ୍ଟ କଲେ। ବହୁଦିନ ବିତିଗଲା। ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଭଗବାନ ଶଙ୍କର ସନ୍ତୁଷ୍ଟ ହୋଇ ତାଙ୍କ ଆଗରେ ପ୍ରକଟିତ ହେଲେ ଏବଂ ତାଙ୍କୁ ବର ଦେବାକୁ କହିଲେ। ସେତିକିବେଳେ ପାର୍ବତୀ ଶିବଙ୍କୁ ବର ରୂପରେ ପାଇବା ପାଇଁ ପ୍ରାର୍ଥନା କରିଥିଲେ। ଶିବ ସେହି ସମୟରେ ତଥାସ୍ତୁ କହି ଅନ୍ତର୍ଧ୍ୟାନ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ପାର୍ବତୀଙ୍କ ସହିତ ଶିବଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। ଯେହେତୁ ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଦେବୀ ପାର୍ବତୀ ଶିବଙ୍କୁ ସନ୍ତୁଷ୍ଟ କରି ବରପ୍ରାପ୍ତ ହୋଇଥିଲେ, ସେଥିପାଇଁ ଏହି ତିଥିକୁ ବାଲି ତୃତୀୟା ବୋଲି କୁହାଯାଏ ଏବଂ ଗୌରୀ ଏହି ବ୍ରତ ପାଳନ କରି ଭଗବାନ ଶଙ୍କରଙ୍କୁ ପାଇଥିବା ହେତୁ ଏହି ବ୍ରତକୁ ଗଉରୀ ବ୍ରତ ବୋଲି କୁହାଯାଇଥାଏ। ଏ ପରମ୍ପରା ଆମର ଉତ୍କଳରେ ଅତ୍ୟନ୍ତ ସମୃଦ୍ଧ ଏବଂ ଏହି ଦିନ ଉତ୍କଳୀୟ ନାରୀମାନେ ଏହି ବାଲି ତୃତୀୟା ବ୍ରତକୁ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରିଥାନ୍ତି। ବାଲି ତୃତୀୟା ବ୍ରତରେ ନାରୀମାନେ ଉପବାସ କରିଥାନ୍ତି। ଯେଉଁମାନେ ବୟସ୍କ ଅବିବାହିତ କନ୍ୟା, ସେମାନେ ଏହି ବ୍ରତ କରନ୍ତି ଏବଂ ସଧବା ସ୍ତ୍ରୀ ଲୋକମାନେ ମଧ୍ୟ ଏହି ବ୍ରତ କରନ୍ତି। ଯେଉଁମାନେ ଅବିବାହିତ କନ୍ୟା, ସେମାନେ ସୁନ୍ଦର ରୂପ ଏବଂ ଗୁଣବାନ ପତି ପାଇବା ପାଇଁ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରି ଏହି ବ୍ରତ କରିଥାନ୍ତି। ସେହିଭଳି ଭାବରେ ସଧବା ନାରୀମାନେ ମଧ୍ୟ ନିଜର ସନ୍ତାନ ଏବଂ ସ୍ୱାମୀଙ୍କର ଦୀର୍ଘ ଜୀବନ ଏବଂ ସୁଖ ସମୃଦ୍ଧି କାମନା କରି ଏହି ବ୍ରତକୁ ପାଳନ କରିଥାନ୍ତି। ଏହି ବ୍ରତ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରିବାକୁ ହୁଏ ଏବଂ ଏହି ବ୍ରତରେ ନାରୀମାନେ ସକାଳୁ ସ୍ନାନ ଶୌଚ ଆଦି ସାରି ସେମାନେ ନବବସ୍ତ୍ର ପରିଧାନ କରି ଉପବାସ କରିଥାନ୍ତି ଏବଂ ମନେ ମନେ ଭଗବାନ ଶଙ୍କରଙ୍କୁ ସ୍ମରଣ କରୁଥାନ୍ତି। ସାରା ଦିନ ଉପବାସ କରିଥାନ୍ତି, ଯାହାଫଳରେ କୌଣସି କୌଣସି ସ୍ତ୍ରୀ ଲୋକମାନେ ଛେପ ମଧ୍ୟ ଢୋକି ନଥାନ୍ତି। ଏତେ ନିଷ୍ଠାର ସହିତ ଏହି ବ୍ରତଟି ପାଳନ କରିବାକୁ ହୁଏ। ସନ୍ଧ୍ୟା ସମୟରେ ଅନେକ ସ୍ତ୍ରୀ ଲୋକମାନେ ମିଳିତ ଭାବରେ ସେମାନେ ନିକଟସ୍ଥ ଜଳାଶୟକୁ ଯାଆନ୍ତି କିମ୍ବା ନଦୀ ଘାଟକୁ ଯାଆନ୍ତି। ସେଠାରେ ନଦୀରେ ସ୍ନାନ କରନ୍ତି ବା ଜଳାଶୟରେ ସ୍ନାନ କରନ୍ତି। ତେଲ ହଳଦୀ ଲଗାଇ ସ୍ନାନ କରି ଆସି ସେମାନେ ସେଇ ନଦୀରୁ ବାଲି ଉଠାଇ କୂଳରେ ଶିବଙ୍କର ଲିଙ୍ଗ ପ୍ରତିଷ୍ଠା କରି ତାଙ୍କୁ ଆରାଧନା କରିଥାନ୍ତି। ଫୁଲ ଦିଅନ୍ତି, ଧୂପ ଦିଅନ୍ତି ଏବଂ ଦୀପ ପ୍ରଦାନ କରନ୍ତି। ଏଇଭଳି ଭାବରେ ହୁଳହୁଳି ଦେଇ ଭଗବାନ ଶଙ୍କରଙ୍କୁ ସେହି ନଦୀ କୂଳରେ ବା ଜଳାଶୟ କୂଳରେ ସେମାନେ ପ୍ରାର୍ଥନା କରନ୍ତି। ଏ ସମସ୍ତ କାର୍ଯ୍ୟ ସରିଗଲା ପରେ ସେହି ନଦୀର କିଛି ଆଉ ବାଲି ଆଣି ସେ ଘରକୁ ଆସନ୍ତି ଏବଂ ଘର ଅଗଣାରେ ସେହି ବାଲିକୁ ରଖି ତାକୁ ମଧ୍ୟ ଶିବଲିଙ୍ଗ ଭାବରେ ପରିକଳ୍ପନା କରି ସେଠାରେ ଫୁଲ, ଧୂପ, ଦୀପ, ନୈବେଦ୍ୟ ଏବଂ କ୍ଷୀରି, ତା ସହିତ ଚୁଡ଼ାଘଷା ଇତ୍ୟାଦି ପ୍ରଦାନ କରି ସେ ଭୋଗରାଗ କରନ୍ତି ଏବଂ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିଥାନ୍ତି। ଏ ବ୍ରତ ଏତେ ନିଷ୍ଠାର ସହିତ ପାଳନ କରିବାକୁ ହୁଏ ଯେ ଯେତେବେଳେ ଭୋଗ ସରିଯାଏ, ତାପରେ ମଧ୍ୟ ନାରୀମାନେ ସେ ପ୍ରସାଦକୁ ପାଇନଥାନ୍ତି। ତାର କାରଣ ହେଉଛି ବିଶ୍ୱାସ ରହିଛି ରାତି ପାଇବା ପର୍ଯ୍ୟନ୍ତ ଉପବାସ ରହିବାକୁ ପଡ଼ିବ ଏବଂ ବିଶ୍ୱାସ ରହିଛି ଯଦି ସେଦିନ ଉପବାସ ଭଙ୍ଗ ହୋଇଯାଏ କୌଣସି କାରଣରୁ, ତେବେ 7 ଜନ୍ମ ପର୍ଯ୍ୟନ୍ତ ଦୁଃଖ ଭୋଗିବାକୁ ହୁଏ। ତେଣୁ ନାରୀମାନେ ଏହି ବ୍ରତକୁ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରିଥାନ୍ତି। ଏହି ବାଲି ତୃତୀୟା ବ୍ରତ ଓଡ଼ିଶାର ବିଭିନ୍ନ ସ୍ଥାନରେ ପାଳନ କରାଯାଏ। ବିଶେଷ କରି ଶ୍ରୀକ୍ଷେତ୍ରର ଯେଉଁ ପଞ୍ଚକୋଶୀ, ସେ ପଞ୍ଚକୋଶୀର ଯେଉଁ ଗ୍ରାମ ଗୁଡ଼ିକ ରହିଛନ୍ତି, ସେ ଗ୍ରାମ ଗୁଡ଼ିକରେ ଏହି ଓଷାଟି ବା ଏହି ବ୍ରତଟି ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରାଯାଏ। ଯେଉଁମାନେ ଓଷେଇତି, ସେମାନେ ଏହି ଓଷାକୁ ବା ଏହି ବ୍ରତକୁ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରି ଭଗବାନ ଶଙ୍କରଙ୍କ ନିକଟରେ ସମର୍ପିତ ହୋଇ ନିଜର ସନ୍ତାନମାନଙ୍କର ସୁଖ ସମୃଦ୍ଧି ଏବଂ ସ୍ୱାମୀଙ୍କର ଦୀର୍ଘ ଜୀବନ, ତା ସହିତ ଯେଉଁମାନେ ଅବିବାହିତା ସ୍ତ୍ରୀ ଲୋକ ଅଛନ୍ତି ସେମାନେ ଉତ୍ତମ ବର ପ୍ରାପ୍ତି ପାଇଁ ଭଗବାନ ଶଙ୍କରଙ୍କ ପାଖରେ ଗୁହାରି କରିଥାନ୍ତି।